ରାୟଗଡ଼ା ନ୍ୟୁ ଟାଉନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଦେଖାଦେଉଛି ଟ୍ରାଫିକ ସମସ୍ୟା। ତଥାପି ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। ରାୟଗଡ଼ା ଜିଲ୍ଲା ରାୟଗଡ଼ା ସଦର ମହକୁମାଠାରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ କି ଏବେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ମୁଖ୍ୟତଃ ଓଭରବ୍ରିଜ୍ ଓ ଅଣ୍ଡରଗ୍ରାଉଣ୍ଡ ଏହି ଦୁଇ ରାସ୍ତା ହିଁ ନ୍ୟୁ ଟାଉନକୁ ଯିବା ଆସିବାରେ ମୁଖ୍ୟ ମାଧ୍ୟମ ରହିଥିଲା ବେଳେ, ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦେଇ ଚାରିଚକିଆ, ତିନିଚକିଆ ଯିବା ଆସିବା କରିବା ସାଙ୍ଗକୁ ହନୁମାନ ମନ୍ଦିର ସମ୍ମୁଖରେ ବସିଥିବା ପରିବା ବ୍ୟବସାୟୀଙ୍କ ଦ୍ୱାରା ଏହି ରାସ୍ତା ସଦାବେଳେ ଟ୍ରାଫିକ ଜାମ୍ ରହୁଥିବା ଦେଖିବାକୁ ମିଳୁଛି। ଟ୍ରାଫିକ ଜାମ୍ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି, ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏପରିକି ବେଳେବେଳେ ଯିବା ଆସିବା ଗାଡ଼ିଗୁଡ଼ିକ ସାଇଡ୍ ଦେବା ବେଳେ ଦୁର୍ଘଟଣା ଘଟୁଥିବା ଜଣାପଡ଼ୁଛି। ଅଣ୍ଡରଗ୍ରାଉଣ୍ଡ ଭିତରେ ଏଭଳି ଭିଡ଼ ରହିଲେ ନିଶ୍ୱାସ ବନ୍ଦ ହୋଇ ଲୋକଙ୍କ ପ୍ରାଣ ଚାଲିଯିବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଏବେ ବଡ଼ ପ୍ରଶ୍ନ, ପ୍ରଶାସନ ଆଉ କେତେଦିନ ଟ୍ରାଫିକ ସମସ୍ୟାକୁ ଦେଖି ଦେଖି ବି ନ ଦେଖିଲା ଭଳିଆ ସାଜିଥିବ? ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।